29 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରୁ ରାଜଭବନ ହେବ ରୋଡ୍ ଶୋ। ଡିଜି ସମ୍ମିଳନୀରେ ଯୋଗଦେବା ପାଇଁ ଆସୁଛନ୍ତି ମୋଦି, ଶାହା ଏବଂ ଡୋଭାଲ। ଟମାଟୋ ପେଟିରେ ଚାଲାଣ ହେଉଥିଲା କଫ୍ ସିରପ୍। ବଲାଙ୍ଗୀରରେ ପିକଅପ୍ ଭ୍ୟାନ୍ରୁ 10 ପେଟି କଫ୍ ସିରପ୍ ଜବତ। ମାଷ୍ଟରମାଇଣ୍ଡ ବବଲୁ ବେହେରା ସହ ତାର ଦୁଇ ସହଯୋଗୀ ଗିରଫ। ନଗଦ 1,72,500 ଟଙ୍କା, 5ଟି ମୋବାଇଲ ଜବତ। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ କଲେଜ ପ୍ରିନ୍ସିପାଲଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ରଙ୍ଗେ ହାତ ଧରାପଡ଼ିଲେ ନୟାଗଡ଼ ବାହାଡ଼ାଚୋଲା ଯୁକ୍ତ 3 ମହାବିଦ୍ୟାଳୟ ଅଧ୍ୟକ୍ଷ ନଳିନୀ ରଞ୍ଜନ ଭୂୟାଁ। ଏରିୟର କ୍ଲିୟର କରାଇଦେବାକୁ ନେଉଥିଲେ ଲାଞ୍ଚ। ଘର ଏବଂ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଆରମ୍ଭରୁ ଗରମ ବିଧାନସଭାର ଶୀତ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳ। ଆମ୍ବଟାକୁଆ ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ସମ୍ବିଧାନର ମୁଖବନ୍ଧରେ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନଥିବାରୁ ଗର୍ଜିଲା ବିଜେଡି। କଡ଼ା ଜବାବ ରଖିଲା ଶାସକ ଦଳ। ବାଂଲାଦେଶୀ ର୍ୟାକେଟ୍ରେ ଅଛନ୍ତି ଆଉ କେତେ ଦଲାଲ? ଗିରଫ ଦୁଇ ଦଲାଲଙ୍କ ଫୋନ୍ କଲ୍ ଆଧାରରେ ଆଉ 10 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜୋରଦାର କରିଛି ପୋଲିସ। ଉଦ୍ଧାର ନାବାଳିକାଙ୍କୁ ବାଂଲାଦେଶ ପଠାଇବା ପ୍ରାଥମିକତା କହିଲେ କଟକ ଡିସିପି।